ବୋହୂ ଆମର ମେଟ୍ରିକ୍ ଫେଲ୍ ଜି ସାର୍ଥକ ନେଇକି ଆସୁଛି ଏକ ନୂଆ କାହାଣୀ ଏଥରକ ରଜରେ। ବୋହୂ ସେ ବି ପୁଣି ମେଟ୍ରିକ୍। ପ୍ରଶ୍ନ ଆସୁଥିବ, ଗୋଟେ ବୋହୂ ମାନେ ମେଟ୍ରିକ୍ ଫେଲ୍ ଯଦି ସେ ବୋହୂ ହେଲା କେମିତି? ସେଇଟା ହିଁ ହେଉଛି ଆମ କାହାଣୀ। କାହାଣୀରେ ସୋସିଆଲ ମେସେଜ ରହୁଛି, କାହାଣୀରେ କମେଡ଼ି ରହୁଛି, କାହାଣୀରେ ରଜ ଯେହେତୁ ରଜର ସ୍ୱାଦ ଅଛି, କାହାଣୀରେ ଟିକେ ତ ରୋମାନ୍ସ ରହିବ ଅବଭିୟସ୍, ଆଉ ଟିକେ ଯଦି ଇମୋସନାଲ୍ ଅଛି, ଗୋଟେ ଇମୋସନାଲ୍ କାହାଣୀ ବିନା କାହାଣୀ ଅଧୁରା। ସବୁ ଜିନିଷକୁ ମିଶେଇକି ଏଇଟା ହେଉଛି ଗୋଟେ ପ୍ୟାକେଜ୍ ରଜରେ ଆମେ ଜି ସାର୍ଥକ ନେଇକି ଆସୁଛୁ। ଗୋଟେ ଝିଅ ଯାହା ନାଁ ହେଉଛି ଗୌରୀ, ମାନେ ମୁଁ, ଯଦି ସେ ମେଟ୍ରିକ୍ ଫେଲ୍ ତାହେଲେ ସେ ଗୋଟେ ଘରର ବୋହୂ ହେଲା କେମିତି? କାହିଁ ଆଜି ବି ଆମେ କହୁ, ଏହେ ତାଙ୍କ ଘର ଝିଅ ନା ମେଟ୍ରିକ୍ ଫେଲ୍, ତାଙ୍କ ଘର ପୁଅ ନା ମେଟ୍ରିକ୍ ଫେଲ୍, ସେ ଜୀବନରେ କିଛି କରିପାରିବନି। ଆଜି ବି ସମାଜରେ ଏମିତି ବହୁତ ସାରା ଲୋକ ଅଛନ୍ତି ଏମିତି ଯେଉଁମାନେ ଟିଜ୍ କରନ୍ତି ଷ୍ଟୁଡେଣ୍ଟମାନଙ୍କୁ। କିନ୍ତୁ ଆମ ସୋସିଆଲ ମେସେଜ ହେଉଛି ଏଇଆ କି ଆମେ କେବେ ବି କାହାକୁ ହରାସ କରିବାନି, କେବେ ବି କାହାକୁ ଡିମୋରାଲାଇଜ୍ କରିବାନି, ସବୁବେଳେ ସବୁ ଷ୍ଟୁଡେଣ୍ଟକୁ ଏନକରେଜ୍ କରିବା। ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସେମିତି ପାଞ୍ଚଟି ଷ୍ଟୁଡେଣ୍ଟ ବି ସମାନ ନାହାନ୍ତି। କାହାର ଭଲ ମ୍ୟାଥ୍ସ ହେଉଛି, କାହାର ଭଲ ଇଂଲିଶ ହେଉଛି, କାହାର ଭଲ ସାଇନ୍ସ ହେଉଛି, କିନ୍ତୁ ଏ ଗୌରୀର ନା ଭଲ ମ୍ୟାଥ୍ସ ହେଉଛି ନା ଭଲ ଇଂଲିଶ ହେଉଛି। ମ୍ୟାଥ୍ସ ଦେଖିଲେ ତା ମୁଣ୍ଡ ବୁଲଉଛି, ଇଂଲିଶ ପାଠ ଦେଖିଲେ ସେ ବେହୋସ ହେଇଯାଉଛି। ମେଟ୍ରିକ୍ ପାସ୍ କରିବ କେମିତି? ପାଞ୍ଚ ଥର ଫେଲ୍ ତ ହେଇଗଲା, ତାପରେ ବି ତା ଘର ଲୋକ ଏନକରେଜ୍ କରୁଛନ୍ତି କି ତୁ ଆଉ ଥରେ ପାଠ ପଢ଼, ଆଉ ଥରେ ଏକ୍ଜାମ୍ ଦେ, ପାସ୍ ତୁ ନିହାତି ହବ। ତା ଭିତରେ ତାର ବାହାଘର ଠିକ୍ ହେଇଯାଉଛି ଆଉ ସେ ବାହା ହେଉଛି। ବାହା ହେଲା ପରେ ତା ଶାଶୁଘର ଜାଣୁଛନ୍ତି କି ଏଇ ଝିଅଟି ହେଉଛି ମେଟ୍ରିକ୍ ଫେଲ୍। ତାପରେ ବି ତା ଶାଶୁ ତାକୁ ହେଲ୍ପ କରୁଛନ୍ତି ଆଉ ଥରେ ମେଟ୍ରିକ୍ ଏକ୍ଜାମ୍ ଦେବାକୁ। ତ ଗୌରୀ ମେଟ୍ରିକ୍ ଏକ୍ଜାମ୍ ଦେବାକୁ ତ ରେଡ଼ି ହେଇଯାଉଛି, ମେଟ୍ରିକ୍ ପାଞ୍ଚ ଥର ଫେଲ୍ ହେଲା ପରେ ବି ମେଟ୍ରିକ୍ ଏକ୍ଜାମ୍ ଦେବାକୁ ରେଡ଼ି ହେଇଯାଉଛି, କିନ୍ତୁ ତା ଲାଇଫ୍ରେ ପାସ୍ ହେଉଛି କି ନାହିଁ ସେଇଟା କେବଳ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସିଏ ତାର ମ୍ୟାରେଜ୍ ଲାଇଫ୍ରେ ପାସ୍ ହେଉଛି କି ନାହିଁ, ସେ ତାର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ସଂସ୍କାର ତା ଘରୁ ଶିଖିକି ଆସିଛି, ସେଇ ସବୁରେ ପାସ୍ ହେଉଛି କି ନାହିଁ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଥରକ ରଜରେ ଆସୁଛି ଆମ ଫିଲ୍ମ ବୋହୂ ଆମର ମେଟ୍ରିକ୍ ଫେଲ୍, ଜୁନ୍ 16 ତାରିଖ, କେବଳ ଆଉ କେବଳ ଜି ସାର୍ଥକରେ, ନିହାତି ଦେଖିବେ।